ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କର ମାନେ ବିଶ୍ୱାସ କରିପାରୁଛନ୍ତି, ଅବିଶ୍ୱାସ ଘର ଭିତରେ ରହିଯାଉଛନ୍ତି। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଅବିଶ୍ୱାସର ପଦ ସୃଷ୍ଟି। ତେଣୁ ଅତ୍ୟଧିକ ବିଶ୍ୱାସ, ଅନ୍ଧବିଶ୍ୱାସ ପରିସର ଭିତରକୁ ଯିବେ ନାହିଁ। ଏଇ ଯେଉଁ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର କାହିଁକି କୁହାଯାଉଛି ନା, ଜ୍ୟୋତିଷ ଶାସ୍ତ୍ରରେ ଜ୍ୟୋତିଷମାନେ ମାର୍ଗଦର୍ଶକ ହିସାବରେ ଆପଣଙ୍କୁ ଦିଗ୍ଦର୍ଶକ ଦର୍ଶନ ଦିଅନ୍ତି। ଫଳାଫଳ ଆପଣ ଭାବନ୍ତି ରାଶିଫଳ ଦେଖିଦେଲୁ, ଜ୍ୟୋତିଷ ଭଲ କହିଲେ, ଆଜି ମୋର ଉପାର୍ଜନ। ଇଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କର୍ମ କରିବାକୁ ପଡ଼ିବ, କର୍ମ ନ କଲେ କିଛି ହେବନି ଆଜ୍ଞା। ଆପଣ ସାଇନ୍ସ ଲାବୋରେଟୋରୀକି ଯାଆନ୍ତୁ, ଆପଣ କମର୍ସ ଯାଆନ୍ତୁ, ବିଜନେସ୍ ଯେଉଁମାନେ କରୁଛନ୍ତି, କଳା କୁହନ୍ତୁ, ସମସ୍ତଙ୍କର କର୍ମ ହେଲା ଏକ ଦଫା କାର୍ଯ୍ୟକ୍ରମ। ସେଥିପାଇଁ ଏ କଥା ଆପଣ ଭାବୁଛନ୍ତି ଯେ ଭାଗ୍ୟ ଇଏ ଅଫିମ ନୁହେଁ ଆଜ୍ଞା, ଘରେ ଶୋଇପଡ଼ିଲେ ହେଇଯିବ। ତାହେଲେ କାହିଁକି ଏ କାର୍ଯ୍ୟକ୍ରମ ନା ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଆପଣଙ୍କୁ ଜଷ୍ଟ ଲାଇକ୍ GPS ଜ୍ୟୋତିଷ ଆପଣଙ୍କୁ ଦିଏ। କିନ୍ତୁ କରିବ କି ଆପଣ କରିବେ? ଡାକ୍ତର ମାଗଣାରେ ଚିକିତ୍ସା କରିବ। ଆଉ ଗୋଟେ ବନ୍ଧୁ ଯିଏକି ଭଲ କମ୍ପାନୀର ଚିଫ୍ ମ୍ୟାନେଜର ଥିବା ଔଷଧ କମ୍ପାନୀର, ଔଷଧ ମାଗଣା, ଚିକିତ୍ସା ମାଗଣା, ଏପରିକି ଟନିକ୍ ମଧ୍ୟ ମାଗଣା। ତା ବୋଲି କ'ଣ ରୋଗକୁ ଆମନ୍ତ୍ରଣ କରିବେ? Can you invite the disease? ନାଇଁ ଆଜ୍ଞା, କରିବା ଉଚିତ ନୁହଁ। କାହିଁକିନା ଏଇ ଯେଉଁ ତିନି ବନ୍ଧୁ, ଚିକିତ୍ସା ମାଗଣା, ପରୀକ୍ଷା ମାଗଣା, ପେଥୋଲୋଜି କିମ୍ବା ଔଷଧ ମାଗଣା, ବଥା ତ କିଏ ନେବେନି, ଆପଣଙ୍କୁ ଭୋଗିବାକୁ ପଡ଼ିବ। Nobody will bear your pain. ଆପଣଙ୍କୁ ହିଁ ଅପେକ୍ଷା କରିବେ। ଆପଣମାନେ ବିଭିନ୍ନ ପ୍ରକାର ଦେଖିବେ, ଉଦାହରଣ ଦେବି, ରାଜନୈତିକ ଆନ୍ଦୋଳନ, ବିପ୍ଳବ ସବୁ ସ୍ଲୋଗାନ ଦେଇ ଆପଣ ଘାସ ଦେଉଛନ୍ତି ଆଜ୍ଞା। କିଏ ତାର ଫଳରେ କ୍ଷମତାର ବଳ ଭିତରେ ଶୀର୍ଷ ସୀମା ରହୁଛି, ଅନ୍ୟମାନେ ହଇରାଣ ହରକତ, ମାଲି ମକଦ୍ଦମା ହେଉଛି, କିନ୍ତୁ ନେତାଙ୍କ ଉପରେ ତ ହେଉନି। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରତ୍ୟେକ କାର୍ଯ୍ୟକ୍ରମ କରନ୍ତୁ, କିନ୍ତୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କରିବେ। ଭଗବାନ ଆପଣଙ୍କୁ କେବେ ହେଲେ ଅସୁବିଧାରେ ପକେଇବେ ନାହିଁ। କାହିଁକି? ଆପଣ ଯଦି ଯିବେ ଆପଣ ବାପାଙ୍କ ପାଖରେ ପୁଅ ପାଇଁ ସାର୍ଟିଫିକେଟ୍ ମାଗିବେ, ସେ କ'ଣ ଆଡ଼ଭାନ୍ସ ଦେବ? ନେଗେଟିଭ୍ ତ ଦେବନି। ସେମିତି ଭଗବାନ ଆମର ପିତା ମାତା, ଫ୍ରେଣ୍ଡ, ଫିଲୋସଫର, ଗାଇଡ୍, ସେ ଆମ ବିରୁଦ୍ଧରେ କିଛି କାମ କରିବେ ନାହିଁ। କିନ୍ତୁ ଆମେ ଯଦି ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଲିପ୍ତ ରହିବା, ଏକତରଫା ଏକଜିଦିଆ ଭାବରେ କାମ କରିବା, ଶେଷରେ ଆପଣ ଭଗବାନଙ୍କ ପାଖକୁ ଯିବେ, ହେବନି ଆଜ୍ଞା। ତାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ, କର୍ମଠ କରିବା ସକାଶେ ଏହି କାର୍ଯ୍ୟକ୍ରମ। ଯେଉଁ ନଅଟି ଗ୍ରହ ଆଜ୍ଞା, ସବୁଠୁ ହାଇଏଷ୍ଟ ହେଲା ଶନି ଆଜ୍ଞା। ଶନି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ବୃହସ୍ପତି ଗୋଟିଏ ଘରୁ ଗୋଟିଏ ଘର ଚଳନ ହେବା ପାଇଁ 13 ମାସ। ରାହୁ କେତୁ ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଦେଢ଼ ବର୍ଷ, ବର୍ଷେ 6 ମାସ। ରବି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ ମାସେ, ସଂକ୍ରାନ୍ତି ଦିନ। ଆପଣ ଦେଖିଥିବେ ବିଭିନ୍ନ ସଂକ୍ରାନ୍ତି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ।
ରବି ସଂକ୍ରାନ୍ତି ଦିନ ଯେଉଁ ଘରକୁ ଚଳନ ହୁଏ, ଆପଣମାନେ ଦେଖିଥିବେ, ସେଇ ନାମରେ ନାମିତ ହେବ। ମକର ସଂକ୍ରାନ୍ତି ଆପଣ କହୁଛନ୍ତି, ରବି ମକର ଘରକୁ ଯିବେ। ମେଷ ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ସେଇ ଏପ୍ରିଲ 13-14 ମଧ୍ୟରେ। ଏବେ ଆସନ୍ତା ବର୍ଷ କଥା ମାନେ କହିବି, ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ପଡ଼ିବ ବିଷୁବ ସଂକ୍ରାନ୍ତି। ତାକୁ ଗଞ୍ଜାମ ପଟେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ନୂତନ ପଞ୍ଜିକା ରବି ଚଳନ ହେବେ ବିଛା ରାଶିରୁ ମେଷ ରାଶି ମାସେ। ଚନ୍ଦ୍ର ଗୋଟିଏ ଘରୁ ଗୋଟିଏ ଚଳନ 72 ଘଣ୍ଟା। ଆକୁ ହିସାବ ନିଶା କରି ଗୋଚର ଫଳ ଆଜ୍ଞା, ଇଏ ହେଲା ପ୍ରାକ୍ଟିକାଲ। ଥିଓରି ଜାତକରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଆକୁ ତୁଳନାତ୍ମକ ଭାବେ କରିବା। ଆପଣ ଥିଓରିରେ 50ରୁ ଫେଲ୍ ମାର୍କ ଆଣିବେ, 7 କି 8 ଆଣିବେ। ପ୍ରାକ୍ଟିକାଲ ଯେଉଁଟାକି ଗୋଚର 50ରୁ 49 ଆଣିଲେ ପାସ୍ ହେବେନି। ଦୁଇଟି ଯାକ ଦରକାର ଆଜ୍ଞା। ତୁଳନାତ୍ମକ ଭାବେ ବିଚାର କରାଯାଏ। ସେମିତି ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଚନ୍ଦ୍ର ଯେଉଁ ଘରେ ରହିବେ ସେ ରାଶି। ମେଷ ଘରେ ରହିଲେ ଆପଣ ତଳ ନମ୍ବର ଆପଣ ଦେଖୁଛନ୍ତି ରାଶି, ଉପରଟା ହେଉଛି ନକ୍ଷତ୍ର। ଉପରଟା 27ରୁ ଅଧିକ ହେବ ନାହିଁ, କାହିଁକିନା 27ଠୁ ଅଧିକ ନକ୍ଷତ୍ର ନାହିଁ। ତଳ ନମ୍ବରଟା 12ଠୁ ଅଧିକ ହେବନି, କାହିଁକିନା 12ଠୁ 13ଟା ରାଶି ନାହିଁ। ସୋ ଶେଷ ନମ୍ବର ହେଲା 27/12, ରେବତୀ ନକ୍ଷତ୍ର, ମୀନ ରାଶି। ସୋ ଏଇ ଯେଉଁ ରହିଲା ଗାଣିତିକ ହିସାବ ପ୍ରକାରେ ଆପଣମାନେ ଏଇ ଯେଉଁ ଫଳାଫଳ ସବୁ କୁହାଯାଉଛି, ଗୋଚର ପ୍ରକାର କୁହାଯାଉଛି। ଟ୍ରାନଜିଟ୍ ତାକୁ କଟୁ ସମାଲୋଚନା ବି କରୁଛନ୍ତି। ସମାଲୋଚନାଟା ସମାଲୋଚନା ପାଇଁ ସମାଲୋଚନା, ବିରୋଧୀ ଦଳ ଲୋକ ଗଠନମୂଳକ କାର୍ଯ୍ୟ ଶାସକ ଦଳ କଲେ ମଧ୍ୟ ବିରୋଧୀ ଦଳ ଲୋକମାନେ ବିରୋଧ କରନ୍ତି, ନହେଲେ ତାଙ୍କ ବିରୁଦ୍ଧରେ ଦଳର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ହୁଇପ୍ କାହିଁକି ଜାରି ହେଉଛି? ସେମାନେ କ'ଣ ହୃଦବୋଧ କରୁନାହାନ୍ତି? ସୋ ଏଇ ପରିପ୍ରେକ୍ଷୀରେ କହିବି ଯେ 13ଟି ରାଶି ନାହିଁ, 28ଟି ନକ୍ଷତ୍ର ନାହିଁ, 9ଟାରୁ 10ଟି ଗ୍ରହ ନାହିଁ। ଆଉ ଆପଣ ତ ଆଜିକାଲି କମ୍ପ୍ୟୁଟର ପାଠ ପଢ଼ୁଛନ୍ତି ଆଜ୍ଞା, ବରୁଣ, ଇନ୍ଦ୍ର, ନେପଚୁନ ସମସ୍ତଙ୍କୁ ଗ୍ରହ କହୁଛନ୍ତି ଆଜ୍ଞା, ସମସ୍ତଙ୍କୁ। ସେ ନାହିଁ ଆଜ୍ଞା ପାଠ। ରାହୁ କେତୁ ଗ୍ରହ ନୁହନ୍ତି, ସେମାନେ ଛାୟାଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାକୁ ଧରିକି ଆପଣଙ୍କୁ ଭୟଭୀତ ଆଜ୍ଞା। କାଳ ସର୍ପ ଯୋଗ କୋଉଠୁ ଆସିଲା? 2 ବର୍ଷ କହିଲି ଆଜ୍ଞା, କଳିଙ୍ଗ ଟିଭିରେ ନିରନ୍ତର ଭାବରେ କାଳ ସର୍ପ 2 ବର୍ଷ କହିଲି, ଖାଲି ଭୟଭୀତ। ଏପରିକି 12ଟା କାଳ ସର୍ପ ଯୋଗ ମଧ୍ୟ କହିଲେ, କାହିଁକିନା ମେଷ ଟୁ ମୀନ ରାହୁ କେତୁ ରହିଲା ହବ। ମୋର ଛୋଟିଆ ପ୍ରଶ୍ନ କହିଥିଲି, ଆପଣମାନଙ୍କୁ ବର୍ତ୍ତମାନ ପୁଣି ସଜାଗ କରୁଛି, ସଚେତନ କରୁଛି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ପଚାରୁନାହାନ୍ତି ଯେଉଁମାନେ ଡରଉଛନ୍ତି ଆଜ୍ଞା କାଳ ସର୍ପ ଯୋଗ ଅଛି, କିଛି ହବନି, 12ଟା କହିଲେଣି। ଆଉ ରାହୁ କେତୁଙ୍କ ପାଇଁ 12 କ'ଣ କ'ଣ ଧାରା ଆଣିବା, 9ଟା 12 କରିବା? ତାଙ୍କୁ ପ୍ରଶ୍ନ ପଚାରିବେ। ଗଲା ତା ବାହାରେ ମୋ କଥା ବିଶ୍ୱାସ କରନ୍ତୁ ନା, ବାସ୍ତବ କଥାକୁ ଉପଲବ୍ଧି କରନ୍ତୁ ଆଜ୍ଞା। ଚନ୍ଦ୍ର ପୃଷ୍ଠକୁ ପଠେଇଲ ଗ୍ରହ, ମଙ୍ଗଳ ପୃଷ୍ଠକୁ ପଠେଇଲ, ବୃହସ୍ପତି ପଠେଇବା ପାଇଁ ଯତ୍ନବାନ ହେଇଛନ୍ତି। କ'ଣ ନାସା ମୂର୍ଖ କି ଆଜ୍ଞା? ରାହୁ କେତୁ ଗ୍ରହକୁ ପଠେଇବନି? ଥିଲେ ତ ରାହୁ କେତୁ ଯେହେତୁ କି ଗ୍ରହ ନୁହନ୍ତି, କୋ ହେଲେ ଯିବନି। ମଙ୍ଗଳ ପୃଷ୍ଠକୁ ଯିବ, ଚନ୍ଦ୍ର ପୃଷ୍ଠକୁ ଯିବ, ସବୁ, କିନ୍ତୁ ରାହୁ କେତୁ ଗ୍ରହ ଥିଲେ ତ ସେଇ ପୃଷ୍ଠକୁ ପଠେଇବେ। ଇଏ ଗୋଟେ ବିଭ୍ରାନ୍ତି, ସେଥିପାଇଁ ଲୋକମାନଙ୍କର ଆସ୍ଥା କମିଯାଉଛି। ଏଇ ପରିପ୍ରେକ୍ଷୀରେ କହିବି, ମାନେ ବିଭ୍ରାନ୍ତିକର ତଥ୍ୟ। କିଛି ଲୋକ ଉପାର୍ଜନ ପାଇଁ ମୋଠୁ ହଜାରେ ଗୁଣରେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ସେଥିପାଇଁ ମୁଁ କୁହେ ଯେ ଜ୍ୟୋତିଷ ଶାସ୍ତ୍ର କଳା ବାକ୍ ଚାତୁରୀ ଦ୍ୱାରା କହିକି ଉପାର୍ଜନ କରିବେ ନା ବାଣିଜ୍ୟ ଜ୍ଞାନ ଥାଇକିରି ମଧ୍ୟ କ'ଣ ଉପସ୍ଥାପନା କଲେ ଅଧିକ ଉପାର୍ଜନକ୍ଷମ ହେବ ନା ବିଜ୍ଞାନ ବିଶେଷ ଭାବେ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବାହ୍ୟ, ତିନୋଟି ଜିନିଷ। କଳା ବାକ୍ ଚାତୁରୀ, ଯିଏ ଯେମିତି କହିଲା ଆପଣ ତାକୁ ଯେତିକି ବିଶ୍ୱାସ କଲେ। ବାଣିଜ୍ୟ ଜ୍ଞାନ ଥିବ, କିନ୍ତୁ ମୁଁ ଯଦି ସତ କଥା କହିବି, ବାସ୍ତବତା, ମୋତେ ଉପାର୍ଜନ ହେବ ନାହିଁ, ମୁଁ ବାଗେଇ ଚୁଗେଇ ତାକୁ କହିବେ। ବିଜ୍ଞାନ, ଆପଣ ମନେ ମନେ ପ୍ରଶ୍ନ ପଚାରିବେ, ଆଜ୍ଞା ଯଦି ଜ୍ୟୋତିଷ ବିଜ୍ଞାନ 100ରୁ 100 କାହିଁକି ହେଉନି? ପ୍ରଶ୍ନ ବହୁତ ଲୋକ ଆଜ୍ଞା, ବହୁତ ଡିବେଟ୍ରେ ବି ମୁଁ କହିଛି, ଶିକ୍ଷିତମାନଙ୍କର ସମ୍ମିଳନୀରେ କହିଛି, ବିଜ୍ଞାନ ଇଣ୍ଡିକେଟିଭ ସାଇନ୍ସ ହେଲା। ଆପଣଙ୍କ ପ୍ରଶ୍ନ 100ରୁ 100, 100ରୁ କିଛି ହେବନି ଆଜ୍ଞା, କୋଉଠି ମଧ୍ୟ ନାହିଁ। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ସିଏ ଛାତ୍ର ହୁଅନ୍ତୁ, ସ୍ନାତକ ଡିଗ୍ରୀ ହୁଅନ୍ତୁ, ସ୍ନାତକୋତ୍ତର ପିଜି ହୁଅନ୍ତୁ, ଆପଣଙ୍କର ଅଧ୍ୟାପକ ହୁଅନ୍ତୁ, ରିଡର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, HOD, head of the department ହୁଅନ୍ତୁ, ଦେଖିବେ ଆପଣ ତାକୁ ପ୍ରଶ୍ନ ପଚାରନ୍ତୁ ଯେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ is equal to ଚିହ୍ନ ନାହିଁ, ଇକ୍ୱାଲେଣ୍ଟ ଟୁ ଓ ବିଜ୍ଞାନରେ ମଧ୍ୟ is equal to ଚିହ୍ନ ନାହିଁ। ଆପଣ 100ରୁ 100 ଚାହୁଁଛନ୍ତି ଜ୍ୟୋତିଷ ବିଦ୍ୟା। ଗଣିତ ଆଜ୍ଞା, ଗାଣିତିକ ହିସାବ ନିକାଶ, 2 ଚୌକ 8 ହେଲେ 4 ଦୁଗୁଣେ 8 ହେବ। ଗଣିତ ଆଜ୍ଞା ହିସାବ ନିକାଶ କଥା, ମହାଦଶା ଅନ୍ତର୍ଦଶା, ମହାଦଶା ଇଣ୍ଟୁ ଅନ୍ତର୍ଦଶା ଇଣ୍ଟୁ 360 ବାଇ 120, ଆମେ ଗୋଟେ ଅନ୍ତର୍ଦଶା ଆଣୁଛେ। ସେଇ ଗାଣିତିକ ହିସାବ ପ୍ରକାର ଯଦି ଆମେ ହିସାବ ନିକାଶ କରିବା, ତାହେଲେ ମଧ୍ୟ ମୁଁ କହିବି ସମସ୍ୟାର ସମାଧାନ ନହେଲେ ଗଣିତର ଅଧ୍ୟାପକ, ପ୍ରଫେସର, HOD ମଧ୍ୟ ମନେକର ଏକ୍ସ, କାହିଁକି ମନେକର ନେବ, ମୁଁ ତ ଗଣିତ ପାଠ ପଢ଼ିଛୁ, 100ରୁ 100 ନାହିଁ। ଆଉ 100ରୁ 100 ହେଲେ ମଧ୍ୟ ତା ସ୍ୱୀକୃତି ପ୍ରାପ୍ତ ହୋଇପାରୁନାହିଁ। କେମିତି ଜାଣିବେ ଆଜ୍ଞା? ବୋର୍ଡ଼ ସାର୍ଟିଫିକେଟ୍, ଓଡ଼ିଆ ମିଡ଼ିୟମ ହଉ, CBSE ହଉ, କାଉନସିଲ୍ ପରୀକ୍ଷା ହଉ, ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ପରୀକ୍ଷା ହଉ, ଆପଣ ଦେଖିବେ ଯେଉଁ ସେଣ୍ଟରରେ 100ରୁ 100 ରେଜଲ୍ଟ ଆସିବ, ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟି ବିଶ୍ୱ ତାକୁ କ୍ୟାନସେଲ୍ କରୁଛନ୍ତି। ପିଲଫିରେଜ, କପି ହେଇଥିବ, ମାଲ ପ୍ରାକ୍ଟିସ୍ ହେଇଥିବ, ସେଇ ସେଣ୍ଟରରେ ଆଉ ଥରେ ପରୀକ୍ଷା 100ରୁ 100 ହେଲେ। ଇଏ ହେଲା ଶିକ୍ଷାଗତ କଥା। Because the present system of examination is not a correct instrument to measure the knowledge. ବର୍ତ୍ତମାନ ସିଷ୍ଟମରେ ସେ ମାପକାଠି ନାହିଁ ଆଜ୍ଞା। କିଏ କପି କରୁଛି, କିଏ କ୍ୱେଶ୍ଚିନ୍ ପେପର କିଣିକି କରୁଛି, କିଏ ଟେବୁଲେଟରକୁ ଧରାଧରି କରୁଛି, ଲେଖା ହେଉଛି ସାର୍ଟିଫିକେଟରେ ନାଇଁ। Is not present system examination. 1 year course, 2 year course, ଆମେ 2.5 ଇୟର୍ସରେ ପରୀକ୍ଷା ଦେଉଛୁ। Whether it is a knowledge test or memory test, 10ଟା ପ୍ରଶ୍ନ ବାଛିଲେ ବାଜିଗଲା, ଆପଣ ପଳେଇ ଆସିଲେ। ଇଏ ତ ଆଜ୍ଞା ନଲେଜ ନାହିଁ, ମେମୋରି ଟେଷ୍ଟ। ଠିକ୍ ସେହିପରି ପ୍ରଶାସନ ସ୍ତରକୁ ଆପଣମାନଙ୍କୁ ଆଣିବି ଆପଣଙ୍କ ସନ୍ଦେହକୁ ମୋଚନ କରିବା ପାଇଁ। ଆପଣଙ୍କର ପୌରପାଳିକା କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ପଞ୍ଚାୟତ ସମିତି କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ବିଧାନସଭା କୁହନ୍ତୁ, ସାଂସଦ ପାର୍ଲାମେଣ୍ଟ ଇଲେକ୍ସନ କୁହନ୍ତୁ, ଯେଉଁ ବୁଥରେ 100ରୁ 100 ଭୋଟ ପୋଲ ହବ, ଇଲେକ୍ସନ କମିଶନର ସେଇ ବୁଥକୁ କ୍ୟାନସେଲ କରୁଛନ୍ତି। ପିଲଫିରେଜ, ହେରଫେର ହେଇଥିବ, ଆଉ ଥରେ ନିର୍ବାଚନ, ପୁନର୍ନିର୍ବାଚନ, ପୁନର୍ଗଣିତି ହେଉଛି। ତେଣୁ 100ରୁ 100 ହେଲେ ବି ଭୁଲ। ଅତି ମଧୁର ପୋକ ଖାଏ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଆପଣମାନେ ଜ୍ୟୋତିଷ ଶାସ୍ତ୍ରରେ 100 100 ଆଶା କାହିଁକି କରୁଛନ୍ତି? It is an indicative science. ଯଦି ଗାଣିତିକ ହିସାବ ପ୍ରକାର ଆପଣ କରିବେ, ଶତକଡ଼ା 95 ଆସିଲେ 100 ହେଲା ଆଜ୍ଞା। 100ରୁ 100 ଆଶା କରନ୍ତୁ ନା ଆଜ୍ଞା। କାହିଁକି ଡକ୍ଟର ମଧ୍ୟ କହିପାରିବ ନାହିଁ ଯେ ନିର୍ଦ୍ଦିଷ୍ଟ ସମୟରେ କାହାର ପ୍ରାଣବାୟୁ ବଦଳିବ। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ସନ୍ଦେହ ଆପଣମାନଙ୍କ ରହିଛି, ତାକୁ ମୋଚନ କରିବା ପାଇଁ ପରିଶେଷରେ ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, କର୍ମ କରନ୍ତୁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କର ନାହିଁ। ସାମ୍ବିଧାନିକ ଅଧିକାର ଆପଣଙ୍କର, କ'ଣ ଖାଇବେ, ଆମିଷ ନିରାମିଷ, କିନ୍ତୁ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶି ପଡ଼ିଲା ପରେ ଭଗବାନ ଯେଉଁ ଯନ୍ତ୍ରପାତି ଦେଇଛନ୍ତି, କୋଉଟା ରକ୍ତକୁ ଯିବ, କୋଉଟା ଅସ୍ଥିକୁ ଯିବ, କୋଉଟା ମଳକୁ ଯିବ, କୋଉଟା ମୂତ୍ରକୁ ଯିବ, ଆପଣଙ୍କ ନିୟନ୍ତ୍ରଣ ନାହିଁ। ଏଣୁ କର୍ମ କରିବା, ଫଳାଫଳ ଭଗବାନଙ୍କ ଉପରେ ସମର୍ପିତ ହେବା, ତାକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନ କରୁଛି। ମେଷ ରାଶି, ନିଶ୍ଚିତ ଭାବରେ ତିନୋଟି ନକ୍ଷତ୍ର 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ମୁଁ ନକ୍ଷତ୍ର ଉପରେ ଜୋର କାହିଁକି ଦଉନି? ମୁଁ ଆମେରିକା ବହୁତ ଥର ଯାଇଛି, ସେଇଟା ମଧ୍ୟ ଫର୍ଚୁନ୍ ଟେଲର ଲେଖା ହେଇଛି। ସେଇଟା ନକ୍ଷତ୍ର ନାହିଁ ବିଦେଶରେ, କେବଳ ବାର୍ଷିକ ଫଳ ଜାନୁଆରୀ 1ରୁ ଡିସେମ୍ବର 31। ଆମେ ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରୁଛେ। ଆପଣଙ୍କ ରୋଗ ଚିକିତ୍ସକ ପାଖକୁ ଗଲେ, ମଳମୂତ୍ର କଫ ପରୀକ୍ଷା କଲେ, ରୋଗ ନିଦାନ କଲେ, ଉପଶମ ପାଇଁ ଔଷଧ ଲେଖିଲେ। ଆମର ଜାଣିବା କ'ଣ ଦରକାର ଔଷଧ କେଉଁ କମ୍ବିନେସନରେ ହେଇଛି, କେଉଁ କମ୍ପାନୀରେ ତିଆରି ହେଇଛି? ଆମର ଏକ ଦଫା କାର୍ଯ୍ୟକ୍ରମ, we are living in result oriented society. କେଉଁ ମେଡ଼ିସିନ ଖାଇଲେ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଚଞ୍ଚଳ ଉପଶମ ମିଳିବ। ଆପଣ ତ ଦେଖିଲେ କରୋନା, କୋଭିଡ଼, ଏ ଫ୍ଲୁ କୁହାଗଲା, ଟୀକା, ଭ୍ୟାକ୍ସିନ୍, ଏନହାନ୍ସମେଣ୍ଟ ଇମ୍ୟୁନିଟି ପାୱାର, ଆଉ ତ କିଛି ନାହିଁ। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, ଇନ୍ ଗ୍ରାସ ରୁଟ୍ ଲେଭେଲ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ା ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ ଏବଂ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟ କାର୍ଯ୍ୟକାରୀ କରିବା ପାଇଁ ଅନୁଭୂତିଶୀଳଙ୍କର ଉପଦେଶ ମଧ୍ୟ ଲୋଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, ଯେଉଁ ନକ୍ଷତ୍ର ହଉନା କାହିଁ, ବୃହସ୍ପତି ଚଳନ ହେଲେ ମାନେ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ 20 ତାରିଖ ଦିନ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର ହେଲା। ଏଣୁ ଆମେ ଯଦି ନବମ ଭାଗ୍ୟସ୍ଥାନକୁ ଗଲେ ବୃହସ୍ପତି ଭାଗ୍ୟରେ, ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସନ୍ତାନ ସନ୍ତତି ମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପରିବାରର ଓ ନିଜର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବ ହେଲେ ମଧ୍ୟ କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। କିନ୍ତୁ ଅତି ଚତୁରତାର ସହିତ ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରି ଯୋଜନାବଦ୍ଧ ଭାବରେ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ କବାଟ କିଳା ଗୁପ୍ତ ବୈଠକରେ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏପରିକି କୌଣସି ନୂତନ ବ୍ୟକ୍ତିଙ୍କ ସହିତ ମିଳିମିଶି ରିଏଲ ଏଷ୍ଟେଟ୍ ବିଜନେସରେ ଅର୍ଥ ବିନିଯୋଗ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି, ପ୍ରତିକାରର ଆବଶ୍ୟକତା। କନ୍ୟା ରାଶି, କ୍ଷମା କରିବେ, ଠକାମିରେ ପଡ଼ିବେ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ଏପରିକି ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ବିନା ପରାମର୍ଶରେ କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରାଜସ୍ୱ, ରେଭିନ୍ୟୁ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ସ୍ୱତନ୍ତ୍ର ଭାବରେ ମୋର ବିନୀତ ଅନୁରୋଧ ଯେ ଆଗକୁ ଆସୁଛି ନିର୍ବାଚନ, ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିବେ ନାହିଁ। ଅର୍ଥ ଶ୍ରାଦ୍ଧ ହେବ, ଶ୍ରାଦ୍ଧ ପରେ ଶତ୍ରୁତା କିଣିବେ। ଏଣୁ ଏହି ସମୟ ସୀମା ମଧ୍ୟରେ ଯେତିକି ପାରିବେ କମ୍ ପରିଶ୍ରମ ହେଲେ ବାଣିଜ୍ୟରେ ଅର୍ଥ ବିନିଯୋଗ କରନ୍ତୁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାବଦ୍ଧ ଭାବରେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରୁଥିବା ଯୋଗୁଁ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ, ଆଶା ଆଶଙ୍କାରେ ପରିଣତ ହେବ। ୟା ପୂର୍ବରୁ ଭଲ ଫଳ ଭୋଗିଥିଲେ, ଏପରିକି ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ପରି ଯୋଜନା ମଧ୍ୟ କରିବେ। ମିଥ୍ୟା ପ୍ରତିଶ୍ରୁତି ଦେବେ ନାହିଁ। ପୂର୍ବରୁ ଯାହା ଦେଇଥିଲେ ପ୍ରଶ୍ନବାଣରେ ଜର୍ଜରିତ ହେବେ। ଆପଣଙ୍କର ସମସ୍ତ କାର୍ଯ୍ୟକଳାପ ଉପରିସ୍ଥ କର୍ମକର୍ତ୍ତା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟିକିନିଖି ଭାବରେ ବୟସା ହୋଇ ଗଡ଼ି ଯାଇଥିଲେ ମଧ୍ୟ ତାକୁ ରିଓପେନ୍ ହେବ, ତଦନ୍ତ ହେବ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ, ଜନପ୍ରିୟତା ହ୍ରାସ ହେବ। ଏପରିକି ପରିସ୍ଥିତିର ଚାପରେ ପଡ଼ି କ୍ଷମତାର ବଳୟ ଭିତରୁ ଅନ୍ତର ହୋଇଯିବାର ଷଷ୍ଠ ସୂଚନା ମିଳେ। ବ୍ୟକ୍ତିବିଶେଷମାନେ ନୀରବଦ୍ରଷ୍ଟା ସାଜନ୍ତୁ, ନଚେତ୍ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ବିରୁଦ୍ଧରେ ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ ଲିଫଲେଟ୍ ମଧ୍ୟ ପ୍ରଚାର ହେବ। ଏଣୁ ସମସ୍ତଙ୍କ ସହିତ ସହଯୋଗ, ସହମତି, ସମନ୍ୱୟ ରକ୍ଷା କରି କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଜାରି ରଖନ୍ତୁ। ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜ ଲୋକମାନେ ଅସହିଷ୍ଣୁତା ପ୍ରକାଶ କରି ଆପଣଙ୍କୁ ହଇରାଣ ହରକତ କରିଦେବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଧନୁରାଶି, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଉଦ୍ୟମ, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପାପ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଋଣଗ୍ରହୀତାଙ୍କ ଚାପ ଯୋଗୁଁ ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ଏପରିକି ଅପବାଦର ମଧ୍ୟ ସମ୍ମୁଖୀନ ହେବେ। ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରିବା ସକାଶେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ପୂଜା କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ମକର ରାଶି ଅତ୍ୟନ୍ତ ଶୁଭ, ଦିନେ ଦୁଇ ଦିନ ନୁହଁ ଆଜ୍ଞା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ। ମୁଁ କୌଣସି ମକର ରାଶି ପାଇଁ ଓକିଲାତି କରୁନି ଆଜ୍ଞା, ବାସ୍ତବତା ଉପଲବ୍ଧି କରୁଛି। ଆପଣ ବହି ଦେଖନ୍ତୁ, ପାଠ ପଢ଼ନ୍ତୁ, ଯେତେ ପ୍ରକାର ରାଜ୍ୟ ଜାତୀୟ ସ୍ତରର ଆପଣ ଟିଭି ଦେଖନ୍ତୁ, ହ୍ୱାଟ୍ସଅପ୍ ଦେଖନ୍ତୁ, 27 ପର୍ଯ୍ୟନ୍ତ, 23/11/2027 ପର୍ଯ୍ୟନ୍ତ ମକର ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କୌଣସି ବିତ୍ତଶାଳୀ ବ୍ୟକ୍ତି, ରାଜନେତାଙ୍କ ଆଶୀର୍ବାଦରୁ କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ।
ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପରିବାର ଲୋକମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପରିବାରକୁ ଏକଜୁଟ କରି ଏକତ୍ରିତ ଭାବରେ ଶୀର୍ଷ ସୀମାରେ ପହଞ୍ଚାଇବା ପାଇଁ ସଂକଳ୍ପ ନେବେ। କର୍ତ୍ତବ୍ୟ, ସେବା, ସଂକଳ୍ପ ଆପଣଙ୍କର ଜାତି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେଇ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ଗୃହକୁ ଆଧୁନିକରଣ କରିବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ସହିତ ଯୋଜନାକୁ କାର୍ଯ୍ୟକାରୀ କରି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବା ଯୋଗୁଁ ପ୍ରତିକାରର ଆବଶ୍ୟକ। ଶେଷ ରାଶି ଆଜ୍ଞା ମୀନ ରାଶି। ମୀନ ରାଶି ପାଇଁ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଗୋଚର ପ୍ରକାରେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ମୂଲ୍ୟାଙ୍କନ କରିବା, ଆଶା ବାସ୍ତବତାରେ ପରିଣତ ହେବ। ମାଛ କାରଣ ଖାଇ ଜଗତ ବୈରୀ ହେଲେ ମଧ୍ୟ ଆପଣଙ୍କୁ ସମସ୍ତେ ସମାଲୋଚନା କଲେ ସୁଦ୍ଧା ପରିଶେଷରେ ଆପଣଙ୍କର ତ୍ୟାଗ, ଆପଣଙ୍କର ମାର୍ଗଦର୍ଶକ ଅତ୍ୟନ୍ତ ମୂଲ୍ୟାଙ୍କନ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ରିଏଲ ଏଷ୍ଟେଟ୍, ଆଧୁନିକରଣ, ଯାନବାହନ, ପରିବହନ ଏହି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବେ। ନିଜେ ତାର ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।